ବାଲିଗୁଡ଼ା ନିର୍ବାଚନ ମହାସିଂଠାରେ ବାଲିଗୁଡ଼ା ବିଧାନସଭା ମଣ୍ଡଳୀର 27ତମ ପ୍ରତିଷ୍ଠା ଦିବସ ଶ୍ରୀ ଟୁନା ଦାସ ଏବଂ ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସର ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ମୁଖ୍ୟମନ୍ତ୍ରୀ କିଭଳି କନ୍ଧମାଳର ବିକାଶକୁ ଗୁରୁତ୍ୱ ଦେଉଛନ୍ତି, ତାହାରି ଉପରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ବିଶେଷ କରି ବାଲିଗୁଡ଼ାରେ ଜନସାଧାରଣ ସ୍ୱାର୍ଥକୁ ଦୃଷ୍ଟିରେ ରଖି 100 କୋଟି ଟଙ୍କାର ନିଜସ୍ୱ ପାଣ୍ଠିରେ ମେଡିକାଲ ନିର୍ମାଣ କରାଯାଇଛି, ଯାହାକି ଆଗାମୀ 5ରୁ 6 ମାସ ମଧ୍ୟରେ ଏହାର ସେବା ଜନସାଧାରଣ ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ ଏବଂ ବାଲିଗୁଡ଼ା ଅବଜର୍ଭର ଅଜୟ ମହାରଣା ମଞ୍ଚାସୀନ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି।
ଜନ୍ମବାର୍ଷିକୀ ଉତ୍ସବ। ଏହି ଉପଲକ୍ଷେ ଆମେ ସମସ୍ତେ କନ୍ଧମାଳରେ ଅଛୁ। ବର୍ତ୍ତମାନ ଆମେ କନ୍ଧମାଳର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅଛୁ। ଆଜି ଏଠାରେ ବିଜୁ ଜନତା ଦଳର 27ତମ ଜନ୍ମବାର୍ଷିକୀ ଅତି ଉଚ୍ଚ କୋଟିର ଭାବରେ, ଅତି ଭଲ ଭାବରେ ଆମର ଟୁନା ଦାସ ମହୋଦୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଇଛି। ସକାଳୁ ଆମେ ଏଠାରେ
ସାମିଲ ହେଇଛନ୍ତି ଏବଂ ତନ୍ମଧ୍ୟରୁ ଆଜି ମାନ୍ୟବର ସାଂସଦ ପ୍ରତିନିଧିମାନେ ମଧ୍ୟ ଏବଂ ଚାରୋଟି ବ୍ଲକର ବ୍ଲକ ସଭାପତିଠୁ ଆରମ୍ଭ କରିକି ଆମମାନଙ୍କର ସମସ୍ତ ପ୍ରିୟ ମୋର ସରପଞ୍ଚ ଭାଇ ଭଉଣୀମାନେ, ସମିତିସଭ୍ୟ ଭାଇ ଭଉଣୀମାନେ, ସମସ୍ତ ୱାର୍ଡ଼ ମେମ୍ବରମାନେ ଏବଂ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଏବଂ ବ୍ଲକର ଅଧ୍ୟକ୍ଷା ଭାଇ ଭଉଣୀମାନେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଏଥିରେ ସାମିଲ ହେଇଥିଲେ। ଏଥିରେ ଆପଣମାନେ ଦେଖୁଥିଲେ ଯେ କେତେ ସଂଖ୍ୟାରେ ଏ ଦଳକୁ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ଭଲ ପାଇବା ଏଥିରୁ ଅନୁମେୟ କରାହେଉଥିଲା ଯେ ଏତେ ହଜାର ହଜାର ସଂଖ୍ୟାରେ ଆଜି ଆପଣମାନେ ଆସିକି ଯୋଗ ଦେଇକି ଏବଂ ଆଜିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ, ଯାହା ଗାଁ ଗାଁରେ ଯେଉଁ ବିକାଶ ବାର୍ତ୍ତା ଚାଲିଛି, ବିକାଶ ହେଉଛି, ତାକୁ ସମସ୍ତେ ଆପଣେଇକି ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ବିପୁଳ ସଂଖ୍ୟାରେ ଯୋଗ ଦେଇକି ନିଶ୍ଚିତ ମାତ୍ରାରେ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସକୁ ସେମାନେ ସାର୍ଥକ କରିଛନ୍ତି ଏବଂ ନିଶ୍ଚିତ ଆଗାମୀ ଦିନରେ 2024ରେ ଅନୁମାନ କରାହେଉଛି ଯେ ନିଶ୍ଚିତ ବିଜୁ ଜନତା ଦଳ ହିଁ ବାଲିଗୁଡ଼ାରୁ ବାଜିମାତ କରିବ।
ଏହି ପ୍ରତିଷ୍ଠା ଦିବସ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମାଧ୍ୟମରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଗୋଟେ ହିଁ ଆହ୍ୱାନ ଦେବି। ଆଜି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଥିଲା। ଏଇଠି ଆମର ବିକାଶ ପୁରୁଷ ମୁଖ୍ୟ ଆକର୍ଷଣ ଥିଲେ ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କର ବିକାଶ ଘର ଘର ପହଞ୍ଚିବା ପାଇଁ ଆଜି ଆମେ ଗୋଟେ ଶପଥ ପାଠ କଲୁ। 8,000 10,000 ଲୋକ, ତିନି ଚାରିଟି ବ୍ଲକ, ବାଲିଗୁଡ଼ା ଏନ୍ଏସି ସମସ୍ତେ ଆଜି ଆମେ ଯୁବ, ଛାତ୍ର, ମହିଳା, ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ସଂକଳ୍ପ ନେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କରିବୁ। ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ବିକାଶ ଚାଲିଛି, ଇଏ ଘର ଘର ପହଞ୍ଚାଇବୁ। ଆଗାମୀ ଦିନରେ ବିରୋଧୀ ଯାହା କହିଲେ ମଧ୍ୟ ଆମେ ଡରିବାର ନାହିଁ। ଆମେ ଶଙ୍ଖ ଚିହ୍ନକୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଷଷ୍ଠ ଥର ପାଇଁ କରିବୁ। 40,000ଠୁ ଉର୍ଦ୍ଧ୍ୱ ଭୋଟରେ ବିଧାୟକଙ୍କୁ ଜିତାଇବୁ, 3 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟରେ ସାଂସଦଙ୍କୁ ଜିତାଇବୁ। ଇଏ ଗୋଟେ ହିଁ ଆଜି ସଂକଳ୍ପ ନେଲେ, ଇଏ ବାର୍ତ୍ତା ଆଜି ଦିଆଯିବ। ଆପଣମାନେ ନିଜେ ଦେଖୁଥିବେ ଯେ ହଜାର ହଜାର ଯୁବକ, ଛାତ୍ର ଛାତ୍ରୀ, ମହିଳା ସମସ୍ତେ ଆଜି ଏକ ହେଇ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆଜି ଶପଥ ପାଠ କରିଛନ୍ତି।
ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ଜନସାଧାରଣଙ୍କ ପାଇଁ। ଯେଉଁ ସବୁ ଦେଖିବେ ଆଜି ଆପଣ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ବୁଲି, ସବୁ ପ୍ରତ୍ୟେକ ବ୍ଲକକୁ ବୁଲି, ଜିଲ୍ଲାକୁ ବୁଲି ଯେଉଁ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ମନ୍ଦିର ଠାରୁ, ମସଜିଦ ଠାରୁ, ଚର୍ଚ୍ଚ ଠାରୁ ଆରମ୍ଭ କରି ସବୁର ଆଜି ଉନ୍ନତିକରଣ ହେଉଛି। ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଶାସନ, ପୁଣି ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକ ବର୍ତ୍ତମାନ ଚିନ୍ତା କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କୌଣସି ଶକ୍ତି ନାହିଁ ଅଟକାଇବା ପାଇଁ। ଆଉ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ ଅଛି।
ସମସ୍ତ ଗଣମାଧ୍ୟମକୁ ଆଜିର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ତା ସହିତ 27ତମ ପ୍ରତିଷ୍ଠା ଦିବସ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ବାଲିଗୁଡ଼ା ମହାସିଂଠାରେ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆକୃଷ୍ଟ ହୋଇ ହଜାର ହଜାର ସଂଖ୍ୟାରେ ଜନସମାଗମ ଦଳୀୟ କାର୍ଯ୍ୟକ୍ରମ ଏଠାରେ ହେଇଥିଲା। ହଜାର ହଜାର କର୍ମୀମାନେ ଏଠାରେ ଆସି ଉପସ୍ଥିତ ଥିଲେ। ଏଠାରେ ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଲୁ, ଲୋକମାନେ ଯେଉଁ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ମନସ୍ଥ କରିନେଇଛନ୍ତି ଯେ ଆଗାମୀ 2024 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଦେଖିବା ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବା ବୋଲି ତାହା ସଂକଳ୍ପ ନେଇଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ।
Bureau report, Question Hour.